ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଖରାବେଳର ରୋଷେଇ ପାଖରୁ। ସାଙ୍ଗମାନେ କହିଲେ ଦେଖି, ଏ ଗ୍ରୀନ୍ ଗ୍ରୀନ୍ କ'ଣ? ଆଲୋ ଆଲୋ, ଇଏ ପରା ମଦରଙ୍ଗା ଶାଗ ଆସିଛି ଆମ ଗାଁରୁ। ଯେହେତୁ ବର୍ଷା ଦିନ ଚାଲିଛି, ବିଲମାନଙ୍କରେ ମଦରଙ୍ଗା ଶାଗ ହୁଏ। ମୋ ଯା ପଠେଇଛନ୍ତି। କାହିଁକି ପଠେଇଛନ୍ତି କହିଲେ, ରାଇ ହେବ ବୋଲିକିରି। ତାପରେ ଯେହେତୁ ରାଇ ପ୍ରସ୍ତୁତ ହେବ, ମୁଁ ଚୁଲି ପାଖରେ ସବୁ କରିବି ନା, ସେଥିଲାଗି ସବୁ ଜିନିଷକୁ ଆଗରୁ ସଜଡ଼ା ସଜଡ଼ି କରି ରଖିଦେଉଛି। ମସଲା ବି ବାଟି ଦେଇଥିଲି। ତାପରେ ଯେଉଁ ପନିପରିବା କାଟିଥିଲି, ଆଳୁ, ବାଇଗଣ, ସାରୁ, ଜହ୍ନି, ତାକୁ କଟାକଟି ଯେଉଁ କରିକି ରଖିଥିଲି, ଭଲକି ଧୁଆଧୁଇ କରି ପୁରା ସୁନ୍ଦର ଭାବରେ ସଜାଡ଼ିକିରି ଚୁଲି ପାଖରେ ରଖିଦେଲି। ସେତିକି ବେଳେ ଆସିକି ଆମ ଚୁଙ୍ଗୁଲୁ ପହଞ୍ଚିଗଲା। ଆଉ କ'ଣ ରୋଷେଇ କରିବି, ତା ସହିତ ଟିକେ ଖେଳିଲି। ସିଏ କହିଲା, ଦେଖିଲ ଦେଖିଲ ମାମା, ମୁଁ ଜାମ୍ ଆଣିଛି, ତମେ ଖାଇବ? ମାଲୋ ମା, ଏ ପିଲାଟି ମୋତେ ଦେଉଛି, ପୁଣି ନେଇଯାଉଛି। ତାପରେ ତାରି ଭିତରେ ମୋର ରୋଷେଇବାସଟି ସରିଯାଇଥିଲା। ଭାତ, ଡାଲି, ମଦରଙ୍ଗା ଶାଗ ରାଇ ଆଉ ଆଳୁ ବଘରା। ସାଙ୍ଗମାନେ, ମୁଁ ତ ରାଇର ଭିଡ଼ିଓଟି ଦେଖେଇନି, ମାନେ ସର୍ଟ ଭିଡ଼ିଓରେ, ଆର ଲଙ୍ଗ୍ ଭିଡ଼ିଓ ଛାଡ଼ି ଦେଇଛି। ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ କରି କହିବେ। ତାପରେ ଆମର ସମସ୍ତେ ଖାଇ ପିଇ ଦେଲେ। ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳେ ଇଭିନିଂ ୱାର୍କ ଗଲୁ। ସେଠି ଟିକେ ଆଇସ୍କ୍ରିମ୍ ଖାଇ ମଜା ନେଲୁ। ଆପଣମାନଙ୍କୁ ଅନୁରୋଧ କଲୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ। ପୁଣି ଦେଖାହେବ ଆସନ୍ତାକାଲି। ବାଏ ବାଏ, ଜୟ ମା ଶାରଳା।